Hey friends, good afternoon. Because of the time is 12:30. ତ ଏବେ ଷ୍ଟାର୍ଟିଂ ହେଉଛି, ମାନେ ସକାଳର ଟିଫିନ୍ ତ କେତେବେଳେ ସରିଗଲାଣି। ହଜବେଣ୍ଡ ବି ଖାଇକି ପଳେଇଛନ୍ତି ସକାଳ 9ଟା ବେଳୁ। ଆଉ ଏଥିରେ ଲାଇନ୍ ପଳେଇଥିଲା, ତ ମସଲା ମସଲି କିଛି ବାଟି ନଥିଲି। ତ ଭାତ କରିକି ଜଷ୍ଟ ଏବେ ଲାଇନ୍ ଆସିଲା। ଆଉ ଆଜି ହବ ଅଣ୍ଡା ତରକାରୀ। ତ ଅଣ୍ଡା ତରକାରୀ ପାଇଁକି ଅଣ୍ଡାଟାକୁ ସିଝେଇକି ଭାଜି ଦେଇଛି, ତ ମସଲା ବି ବାଟିକି ଥୋଇ ଦେଇଛି। ଆଉ ଏବେ ଖାଲି ତରକାରୀ ହବ। ଆଉ ଆଜି ଏତେବେଳେ ଷ୍ଟାର୍ଟ ହେଉଛି, କାରଣ ମୁଡ୍ ନଥିଲା ଜମା ଭିଡ଼ିଓ ବନେଇବା ପାଇଁ। ମୁଡ୍ ହଉନି ଏବେ, କାହିଁକି କିଛି ତ କଣ୍ଟେଣ୍ଟ ନାହିଁ, କ'ଣ ଭିଡ଼ିଓ ବନେଇବି, ସେଇ ଯୋଗୁଁ କିଛି ଭିଡ଼ିଓ ବନଉନଥିଲି। ତ ଆଜି କହିଲି ହଉ, ଟିକେ 12:30 ହଉ ପଛେ ଷ୍ଟାର୍ଟ କରିଦେବା ଭିଡ଼ିଓଟା। ଆଉ ସେଥିପାଇଁ କି ମୁଁ ଆଜି ଭିଡ଼ିଓ ଷ୍ଟାର୍ଟ କଲି 12:30 ପରେ। ତ ଏବେ କରୁଛି ଅଣ୍ଡା ତରକାରୀ। ତ ଚାଲନ୍ତୁ ଦେଖିବା ଅଣ୍ଡା ତରକାରୀ କେମିତି କରୁଛି। ଆଉ ମସଲା ପାଇଁ ଏଇଠି ଗୋଟେ ବଡ଼ ପିଆଜକୁ କାଟିକି ରଖିଦେଇଛି ଗୁଣ୍ଡ କରିକି। ଆଉ ଇଏ ଅଦା ରସୁଣ, ଆଉ ଅଦା ରସୁଣ ଖାଲି ବଟା, ଇଏ ଅଦା ରସୁଣ ବଟା। ଗୋଟେ ଟମାଟର ଏଠି ରଖିଛି, ଟମାଟରଟା ପଡ଼ିବ। ତ ଚାଲ ଦେଖିବା। ଏଠି ତ ଅଣ୍ଡା ଆମର ଭାଜି ହେଉଛି, ଭାଜି ବି ହେଇଗଲାଣି, କାଢ଼ିଦେବା ଏବେ। ତ ଏଠି ଅଣ୍ଡାଟାକୁ କାଢ଼ିକି ରଖିଦେଇଛି। ଆଉ ଏଠି ତେଲ ଗରମ କରୁଛି। ତେଲ ଟିକେ ତାତିଗଲେ ଦି ତିନିଟା ତେଜପତ୍ର ପକେଇଦେବି। ରଖିଛି ପିଆଜଟା କାଟିକି ପକେଇ ଦେଇଛି। ପିଆଜଟା ନାଲି ହେବା ଯାକେ ଭାଜିଦେବା। ଯେତେବେଳେ ବି ଅଣ୍ଡା ତରକାରୀ କରୁଛନ୍ତି, ଅଣ୍ଡାଟା ଖାଲି ଭାଜିବା ଅପେକ୍ଷା ପ୍ରଥମେ ତେଲ ଗରମ କରି ସେଥିରେ ଟିକେ ଲୁଣ ହଳଦୀ ପକେଇକି ଅଣ୍ଡାଟା ଭାଜିବେ। ଅଣ୍ଡା ଯୋଉ ଛିଟିକେ, ଅଣ୍ଡା ଫୁଟେ, ଯୋଉ ଜୋରରେ ତେଲରେ ପଡ଼ିଲେ ଅଣ୍ଡାଟା ଫୁଟେ, ତ ସେ ଅଣ୍ଡାଟା ଆଉ ଫୁଟିବନି ଏମିତି ଯଦି। ଆଉ କଲରଟା ବି କେତେ ବଢିଆ ଆସିଛି ଦେଖନ୍ତୁ, କଲରଟା ବି ବଢିଆ ଆସିବ। ଆଉ ପିଆଜ ଏଇଠି ଆମର ହେଇଗଲାଣି। ଏବେ ଅଦା ରସୁଣ ପେଷ୍ଟଟା ଦେଇଦେବା। ଆଉ ଏଠି ଅଦା ରସୁଣ ଆଉ ପିଆଜର ମସଲାଟା ହେଇ ଆସିଲାଣି। ଏବେ ଏଥିରେ ଆମେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡାଟା ଆଡ଼୍ କରିଦେବା। ତ ଏବେ ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇଦେଉଛି। ଆଉ ଲଙ୍କାଗୁଣ୍ଡ ତ ଆପଣ ଆପଣଙ୍କ ରାଗ, ଯିଏ ଯେତେ ଅଧିକ ରାଗ ଖାଉଥିବେ ସେଇ ଅନୁସାରେ ରାଗ ଦେଖିକି ନେବେ। ଆଉ ମୁଁ ଏଠି 2 ଚାମଚ ଲଙ୍କାଗୁଣ୍ଡ ନେଇଯାଇଛି। ଆଉ ଆକୁ ଟିକେ ଭଲ ଭାବେ କଷିଦେବା। ପାଣି ଟୋପାଏ ଦେଇଦେଲି, କଷିଦେବା। ଏବେ ଏଥିରେ ମୁଁ ଟିକେ ମିଟ୍ ମସଲା, ଗୋଟେ ଚାମଚ ମିଟ୍ ମସଲା ଆଡ଼୍ କରିଦେବି। ଚିକେନ ମସଲା ଆଡ଼୍ କଲେ ଚଳିବ, କିନ୍ତୁ ମୁଁ ଆଜି ମିଟ୍ ମସଲା ପକେଇ କରିବି।
It's midnight, we're going all night. Can you pass the drink to get the vibe right?
ଏବେ ଏଥିରେ ଆମେ ଆଡ଼୍ କରିଦେବା ଗୋଟେ ଟମାଟର, ମୁଁ କାଟିକି ରଖିଛି, ଆଡ଼୍ କରିଦେଉଛି।
With some salt and lime. Oh my, am I alright? Thanks for asking, doing just fine. Can I say that you're looking real nice?
ଆଉ ସ୍ୱାଦ ଅନୁଯାୟୀ ଲୁଣଟା ଆଡ଼୍ କରିଦେବା।
When you came into my eyes,
ସ୍ୱାଦ ଅନୁଯାୟୀ ଆମେ ଲୁଣଟା ଆଡ଼୍ କରିଦେବା। ଟମାଟୋ ପକେଇବା ପରେ ପରେ ଯଦି ଆମେ ଲୁଣଟାକୁ ପକେଇବା, ଆଉ ମାନେ ଟମାଟୋ ସାଙ୍ଗେ ସାଙ୍ଗେ ସିଝିଯିବ।
think I can The way you bite your lips, smile you give, you're just so stunning.
ମସଲା କଷି ହେଇଯିବ। ମସଲା ଏବେ ଆମର କଷି ହେଇଗଲାଣି।
I've been feeling
ଅଣ୍ଡା ଆଉ ଆଳୁଟାକୁ ପକେଇକି ମସଲା ଦେହରେ ଅଳ୍ପ ସମୟ କଷିକି ପାଣି ଦେଇଦେବା।
I know made me think about you, about you, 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 you.
ପାଣି ଉପରେ ଢାଳିଦେବି।
Getting cross, drinking Henny,
ତ ଫ୍ରେଣ୍ଡସ୍, ଅଣ୍ଡା ତରକାରୀ ଏଠି ଆମର ହେଇଗଲାଣି। ମୁଁ ଏବେ ଗରମ ମସଲା ଗୋଟେ ଚାମଚ ପକେଇ ଦେଉଛି ଆଉ ଗ୍ୟାସ୍ ବନ୍ଦ କରିଦେବି।
Party foul,
ଆମର ଏତିକି ରହିବ ଝୋଳ।
Help her out, grab a towel. But they cheered to the
spa କରିବି। କାଲି ଚୁଟି ସଫା କରିଦେଇଥିଲି, ଆଜି ଆଉ ଚୁଟି ସଫା କରିବାକୁ ପଡ଼ିବନି, ତ ସ୍ପା କରିବି। ଆଉ ସେଥିପାଇଁ ମୁଁ ରେଡ଼ିମେଡ଼ ସ୍ପା କ୍ରିମ୍ଟା ନେଇଛି ଏଠି। ତ ମୋ ପାଖରେ ଘରେ ଥିଲା, ବହୁତ ଦିନ ହେଲାଣି ତାକୁ ୟୁଜ୍ କରିନି, ଅଳ୍ପ ଟିକେ ନାକୁ ଅଛି, ତ ଭାବୁଛି ଆଉ ତାକୁ ରଖିବିନି। ତ ଏଇଟା ହେଉଛି ଏଇଟା ଷ୍ଟ୍ରିଟ୍ର ସ୍ପା କ୍ରିମ୍ଟା ଅଛି ଆଉ ବହୁତ ଅଳ୍ପ ଅଛି, ତ ସେଥିପାଇଁ କି ଆକୁ କିଛି ବି ରଖିବିନି। ଆ ଦେହରେ ପାଣି ଫାଣି କିଛି ମିଶେଇବିନି, ଡାଇରେକ୍ଟ ଡାଇରେକ୍ଟ ସବୁ ୟୁଜ୍ କରିଦେବି ହେୟାରରେ। ଚାଲନ୍ତୁ, ମୁଁ ଯାଉଛି ଏବେ ସ୍ପା। ସକାଳ ବେଳା ଯେହେତୁ ତରତରରେ ସ୍ପା ହେୟାର କେୟାର କରିବାକୁ ଟାଇମ୍ ହୁଏନି, ସେଥିପାଇଁ କି ମୁଁ ଏଇ ଖରାବେଳେ, ମାନେ ରୋଷେଇବାସ ସରିଲା ପରେ ଖରାବେଳ ଟାଇମ୍ ହେଇ ସ୍ପା କରିବି। ତ ଆଜି ଘରେ କରିବି। ତ ଘର ଭିତରେ ତ ଶୀତ ଲାଗୁଛି, ସେଥିପାଇଁ ଆଜି ବାଲକୋନିରେ ବସିକି ସ୍ପା କରିବି। ଫାଷ୍ଟ ଚୁଟି ତ କାଲି ସଫା ହେଇଥିଲା, ଆଜି ଆଉ ସଫା କରିବା କିଛି ଆବଶ୍ୟକ ନାହିଁ। ଜଷ୍ଟ ଓଦା କରିଦେବି ଟିକେ। ଓଦା କରିକି ତାପରେ କ୍ରିମ୍ଟାକୁ ଆପ୍ଲାଏ କରିବା। ଆଉ ତ ପାର୍ଟିସନ୍ କରିକି ଅଳ୍ପ ଅଳ୍ପ ହେୟାର ନେଇକି ଆମେ ସ୍ପା କ୍ରିମ୍ଟାକୁ ଲଗେଇବା।
Oh my, am I alright? Thanks for asking, doing just fine. Can I say that you're looking real nice? We'll love to chat right now before I get high. When you gaze into my eyes, I feel like I'm on cloud nine. You bang harder than 4th of July. I think I can go all night, yeah. The way you bite your lips.
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ମୋର ଗୋଟେ ଫାଳ ଭଲ ଭାବେ ମୁଁ ମାନେ ଗୋଟେ ସାଇଡ଼୍ ହେୟାରରେ ଭଲ ଭାବେ କ୍ରିମ୍ଟାକୁ ଆପ୍ଲାଏ କରିଦେଇଛି, ମାନେ ସ୍ପା କ୍ରିମ୍ଟାକୁ। ଏବେ ଏପଟ ସାଇଡ଼୍ର ହେୟାରଟାକୁ ମୁଁ ସେମିତି ପାର୍ଟିସନ୍ କରି, ଛୋଟ ଛୋଟ ପାର୍ଟିସନ୍ କରିକି ଭଲ ଭାବେ ହେୟାରରେ ସବୁ ସ୍ପା କ୍ରିମ୍ଟାକୁ ଲଗେଇଦେବି। ଆଉ
It's midnight, we're going all night. Can you pass a drink to get the vibe right? Don't feel like having a Bud Light. How's tequila with some salt and lime? Oh my, am I alright? Thanks for asking, doing just fine. Can I say that you're looking real nice? We'll love to chat right now before I get high. When you gaze into my eyes, I feel like I'm on cloud nine. You bang harder than 4th of July. I think I can go all night, yeah. The way you bite your lips.
ତ ଫ୍ରେଣ୍ଡସ୍, ଏବେ ଦୁଇ ପଟ ଯାକ ମୋର କ୍ରିମ୍ ଆପ୍ଲାଏ ହେଇଯାଇଛି। ମୁଁ ଏବେ ତାକୁ 5 ମିନିଟ୍ ପାଇଁ ଛାଡ଼ିଦେବି। ଆଉ ଉଷୁମ ପାଣିର ଟିକେ ଗୋଟେ ଟାୱେଲ୍ ଆଉ ଚୁଟିଟାକୁ ସବୁ ଏକାଠି କରିକି ରଖିଦେଉଛି। ତ ଫ୍ରେଣ୍ଡସ୍, ମୁଁ ଏଠି ନେଇଯାଇଛି ହଟ୍ ୱାଟର୍ ଆଉ ଏଠି ଦେବି ହେୟାର ଷ୍ଟିମ୍। ତ ସେଥିପାଇଁକି ମୁଁ କିଛି ଗୋଟେ ଅଳ୍ପ ପାଣି ନେଇଯାଇଛି, ଗରମ ପାଣି। ତ ତା ଦେହରେ ଗୋଟେ ଟାୱେଲ୍ ଗୁଡ଼େଇ ଦେଇଛି ଆଉ ଟାୱେଲ୍କୁ ଚିପୁଡ଼ିକି ତାର ହିଟ୍ଟାକୁ ଦେବା ପାଇଁକି ହେୟାରରେ ଟୋଟାଲ୍ ର୍ୟାପ୍ କରିଦେଇଛି, ଦେଖନ୍ତୁ। ତ ଆମେ ଏମିତି ର୍ୟାପ୍ କରିକି କିଛି ସମୟ ପାଇଁକି ଛାଡ଼ିଦେବା, ଯେମିତି ହେୟାରର ରୁଟ୍ରେ ସବୁ ଯାଇକି ଷ୍ଟିମ୍ଟା ବାଜିବ, ସେଇ ପର୍ଯ୍ୟନ୍ତ ଆମେ ଟିକେ ତାକୁ 2-3 ସେକେଣ୍ଡ ପାଇଁକି ଛାଡ଼ି ଦେଉଥିବା। ଏମିତି କରିକି ଆମେ 3-4 ଥର ନେଇଯିବା, ଷ୍ଟିମ୍ଟା ନେଇଯିବା ଆମ ହେୟାର ପାଇଁକି। ତ ଷ୍ଟିମ୍ଟା ନେଲେ ହେୟାରର ଗ୍ରୋଥ୍ ହେଇଥାଏ ଆଉ ଚୁଟି ବି ଏତେ ଝଡ଼ି ନଥାଏ, କାରଣ ତା'ର ହେୟାର ଷ୍ଟିମ୍ ଦ୍ୱାରା ଯେଉଁ ରୁଟ୍ଟା ଟିକେ ଓପନ୍ ହେଇଯାଇଥାଏ ଆଉ ଭଲ ଭାବେ ତା ଦେହରେ ଅଏଲ୍ କରା କି ଯାହା ଆପଣ କ୍ରିମ୍ ବା ସ୍ପା କ୍ରିମ୍ ଯାହା ୟୁଜ୍ କରୁଛନ୍ତି, ସେଇଟା ତା ଭିତରକୁ ଯାଇକି ହେୟାରଟାକୁ ଷ୍ଟ୍ରଙ୍ଗ କରିଦେଇଥାଏ। ତ ସେଥିପାଇଁ କି ଏହାର ଷ୍ଟିମ୍ଟା ନିହାତି ସ୍ପାରେ ଦରକାର। ତ ଆପଣ ଚାହିଁଲେ ସ୍କିପ୍ କରିପାରିବେ, କିନ୍ତୁ ଦେଲେ ବହୁତ ଭଲ। ତ ଏଠି ମୁଁ 3-4 ଥର ଭଲ ଭାବେ ହିଟ୍ ମାନେ ଷ୍ଟିମ୍ଟାକୁ ଦେଇକି ମୋ ଚୁଟିଟାକୁ ମାନେ ରଖିଦେଲି 2-3 ମିନିଟ୍ ପାଇଁ ଥଣ୍ଡା ହେବା ପାଇଁକି ଛାଡ଼ିଦେଲି। ଏବେ ହାଲକା ହାଲକା ହାତରେ ଆମେ ମସାଜ କରିଦେବା।
I've been feeling nothing lately when without you. I know that something special made me think about you, about you, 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 about you, you, you.
ଆଉ ହେଡ୍ର ସବୁ ପ୍ରେସର ପଏଣ୍ଟକୁ ଟିକେ ଟିକେ
It's midnight, we're going all night.
ତ ଆମର ମସାଜ ଭଲ ଭାବେ ହେଇଯାଇଛି।
Don't feel like having a Bud Light. How's tequila with some salt and lime? Oh my, am I alright?
ତ ଆକୁ ଆମେ
Doing just fine. Can I say that you're
10 minute ପାଇଁକି ଆଉ ଛାଡ଼ିଦେବା।
Before I go into my
10 minute ପାଇଁକି କ୍ଲଚର ମାରିକି ମୁଁ ଛାଡ଼ି ଦେଉଛି।
I'm on cloud nine. You bang harder than 4th of July. I think I can go all night, yeah. The way you bite your lips,
ଏବେ 10 ମିନିଟ୍ ପାଇଁ ଆମେ ଆକୁ ଛାଡ଼ିଦେବା ଅଳ୍ପ ଟିକେ ଡ୍ରାଏ ହେବା ପାଇଁ।
you get.
ତାପରେ ଏବେ ଆମର ଚୁଟି ଶୁଖୁଛି। ଶୁଖି ସାରିଲେ ମୁଁ କ୍ଲିନ୍ ୱାଟରରେ ସଫା କରିଦେବି। ତ ମାଇଲ୍ଡ ସାମ୍ପୋ ଲଗେଇକି ଅଳ୍ପ ସଫା କରିଦେବି। ତ ତା ଭିତରେ ହଜବେଣ୍ଡ ଆଉ ପୁଅ ଖାଇ ବସିଗଲେଣି, ତାଙ୍କୁ ଖାଇବାକୁ ଦେଇଦେଇଛି। ତାଙ୍କ ଖାଇବା ପ୍ରାୟ ସରିବା ଉପରେ ହେଇଗଲାଣି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଏବେ ହେୟାର ୱାଶ୍ କରିଦେଇଛି ଆଉ ଏବେ ଶୁଖିବାକୁ ଛାଡ଼ିଦେବା। ନ୍ୟାଚୁରାଲି ଆମେ ତାକୁ ଶୁଖିବାକୁ ଛାଡ଼ିଦେବା, କୌଣସି ଡ୍ରାଏ ମାରିବାନି କି ମାନେ ହିଟ୍ ଦେବାନି। ତ ନ୍ୟାଚୁରାଲି ମୁଁ ଆକୁ ଶୁଖିବାକୁ ଛାଡ଼ି ଦେଉଛି। ଆଫ୍ଟର ଶୁଖିଗଲା ପରେ ମୁଁ ଆପଣମାନଙ୍କ ସହିତ ପୁଣି ଦେଖା କରୁଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆଫ୍ଟର ମାନେ ଶୁଖିଗଲା ପରେ, ଡ୍ରାଏ ହେଇଗଲା ପରେ ଚୁଟି କେତେ ସାଇନିଂ କରୁଛି ଆଉ ପୁରା ସଫ୍ଟ ବି ହେଇଯାଇଛି ଚୁଟି ମୋର। ତ
While the beer was a lover. Trust we ain't no amateurs now. We got this to rest
ତ ଆମେ ଘରେ ବି ଚାହିଁଲେ ସ୍ପା କରିପାରିବା।
Smoking heavy cloud.
ତ ଦେଖିପାରୁଥିବେ ମୋ ହେୟାର ଷ୍ଟ୍ରକ୍ଚର କେମିତି ଦେଖାଯାଉଛି, କେତେ ସାଇନିଂ କରୁଛି ଆଉ କେତେ ସଫ୍ଟ ବି ହେଇଯାଇଛି। ଏବେ ହାଲକା ଶୁଖିଛି, ପୁରା ଡ୍ରାଏ ହେଇଗଲେ ଆହୁରି ସଫ୍ଟ ମାନେ ଲାଗିବ ଆଉ ସାଇନିଂ କରିବ। ତ କମେଣ୍ଟ କରି କହିବେ ମୋ କେତେ ଭଲ ଲାଗୁଛି କି ନାହିଁ। ତ ଘରେ ମୁଁ ସ୍ପା କରିଛି, ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଆଉ ଆପଣମାନେ ବି ଟ୍ରାଏ କରନ୍ତୁ, ରେଡ଼ିମେଡ଼ ବି ଆଣିକି ଏମିତି ଆପଣ ଘରେ ବି ଚାହିଁଲେ କରିପାରିବେ। ଏଇ ସ୍ପା ଆପଣ ଯଦି ବାହାରେ ସାଲନରେ କରିବେ ବା ପାର୍ଲରରେ କରିବେ, 1000-1200ର ନେବେ ସ୍ପା କରିବାକୁ। ତ ଆପଣ ଘରେ ବି ଚାହିଁଲେ ରେଡ଼ିମେଡ଼ ଆଣିକି ଆରାମସେ କରିପାରିବେ ଆଉ ବଚତ କରିପାରିବେ, ବଚତ ଘରଣୀ ହେଇପାରିବେ। ଘରଣୀ ହଜବେଣ୍ଡ ମାନେ ସବୁବେଳେ କହିଲେ ପାର୍ଲରକୁ ଯାଇକି ସବୁ ପଇସା ଖର୍ଚ୍ଚ କରିଦେଉଛନ୍ତି। ତ ପାର୍ଲର ନ ଯାଇକି ଆପଣ ଘରେ ଚାହିଁଲେ ବି ବଚତ କରିକି ପୁରା ପରଫେକ୍ଟ ଘରଣୀ ହେଇପାରିବେ। ତ ଚାଲନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ କରି କହିବେ। ଆଉ ଏବେ ମୁଁ ଯାଉଛି, ଏବେ ବାଜିବ 3ଟା ବାଜିବ। ତ ଏବେ ମୁଁ ଯାଉଛି ଖାଇବାକୁ, ମୁଁ ଖାଇନି। ପୁଅ ଆଉ ହଜବେଣ୍ଡ ଖାଇକି ପଳେଇଲେଣି, ମାନେ ହଜବେଣ୍ଡ ତାଙ୍କର ରେଷ୍ଟ କରୁଛନ୍ତି ତଳ ରୁମ୍ରେ, ଆଉ ପୁଅ ବି ସେପଟେ ଗଡ଼ୁଛି କି କ'ଣ ମୁଁ ଦେଖିନି, ଫୋନ୍ ଦେଖୁଥିବ ମେ ବି। ଆଉ ମୁଁ ଏବେ ଯାଉଛି ଖାଇବାକୁ। ତ ଖାଇସାରେ ଆପଣମାନଙ୍କ ସହିତ ପୁଣି ଭେଟ ହେବ। ଆଉ ଏଠି ମୋର ଅଣ୍ଡା ଝୋଳ ଭାତ ଚାଲିଛି। ହେ ଫ୍ରେଣ୍ଡସ୍, welcome back. ଆଉ ଏବେ ହେଇଛି 4ଟା 15। ଆଉ ମୋର ଘର ଓଳାଓଳି ସରିଯାଇଛି, ସବୁ ଲୁଗାପଟା ଶୁଖେଇଛି। ଆଜି ବହୁତ ଗୁଡ଼ିଏ ଚାଦର, ବେଡ଼ସିଟ୍ ସବୁ କମଳ ଫମଳ ସଫା କରିଥିଲି। ତା ଭିତରେ ଏତେ କାମ ଭିତରେ ଆଜି ଏତକ ସବୁ କରିଥିଲି। ଆଉ ସ୍ପେସ୍ ବି ନାହିଁ ଶୁଖେଇବାକୁ, ସବୁ ଜାକି ଜୁକି ହେଇକି ପଡ଼ିଛି। ତ
It's midnight.
ଆଜି ଗଛରେ ଟିକେ ପାଣି ଦେଇଦେବି ଏବେ।
Pass a drink to get the vibe right.
ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି, ଆସ ଦେଖିବା।
Bud Light, how's tequila with some salt and lime.
ନୂଆ ନୂଆ କରିକି ଫୁଲ ଫୁଟିଛି ସବୁ।
Thanks for asking, doing just fine.
ଏଇ ଫୁଲଟା ଏବେ ଫୁଟିଛି, ଆଉ ଏଇଠି ଗୋଟେ ନୂଆ ଫୁଲଟା ଫୁଟୁଛି।
Now before I get into my eyes, I feel like I'm on cloud nine.
ଆଉ ଇଏ ତ ମୋ ରୋଜ, Sweet rose.
Harder than 4th of July. I think I can go
ଲଙ୍କା ଦେଖେଇଥିଲି ନା ଥରେ, କେତେ ଛୋଟ ଛୋଟ ହେଇଥିଲା। ମୁଁ ଏଥିରୁ କେତେ ଥର ନେଇକି ବି ଖାଇସାରିଲିଣି। କେତେ ଲଙ୍କା।
You're just so stunning.
ରାଗ ବି ବଢ଼ିଆ ଲଙ୍କା ରାଗ। ଆଉ ଏଇ ଗଛ ଯୋଉ ସାର ଲଗେଇଥିଲେ,
Without you, I know that
ଛୋଟ ଛୋଟ ଗଛ ଲଗେଇଥିଲେ, ସେ କେତେ ବଡ଼ ବଡ଼ ହେଇଗଲାଣି ଏବେ। ଆଉ ଏଇଠି ଦେଖନ୍ତୁ, ଇଏ ହଉଛି ସାରଙ୍କ ବିନ୍ ଗଛ। ଯୋଉ ବିନ୍ ଗଛ ଲଗେଇଥିଲେ, ସେଇ ବିନ୍ ଫଳିଛି। ଦେଖନ୍ତୁ କେତେ ବିନ୍ ଫଳିଛି। ସେଟା ଆହୁରି କେତେ କଷି ହେଇଛି ଦେଖନ୍ତୁ। ମୁଁ ବି ଦିଥର ଆଦିରୁ ତୋଳିକି ନେଇଗଲିଣି, ତ ମୋ ମନ ନଥିଲା। ମୁଁ କହିଲି ମୋ ଫ୍ରେଣ୍ଡ ମାନଙ୍କୁ ଟିକେ ଦେଖେଇଦେବି, ସେୟାର କରିଦେବି। ତ ରଙ୍ଗ ଲାଇଟ୍ ମାନେ ଲଗେଇଥିବା ତାଙ୍କ ଗଛଟା ରଙ୍ଗ ନାଇଟ୍ ଆଣିଛି ଏବେ। ତ କେତେ ବିନ୍ ଫଳିଛି ଦେଖିପାରୁଥିବେ। ଆଉ ଏଠି କନ୍ଦମୂଳ ଗଛରେ ଫୁଲ ହେଲାଣି ଦେଖନ୍ତୁ। ଏଇଟା ଦେଖନ୍ତୁ, କନ୍ଦମୂଳ ଗଛରେ ଏଇଟା ଫୁଲ ହେଇଛି। ଫଳ ହବ କି ନାହିଁ ମୁଁ ଜାଣିନି। କନ୍ଦମୂଳ ଗଛରେ ଫୁଲ ହେଇଛି। ଆଉ ଦେଖାଉଛି, ଦେଖନ୍ତୁ ଟମାଟର ଗଛ।
Trust me, ain't no amateur.
ଦେଖୁଛନ୍ତି କେତେ ବଡ଼ ବଡ଼ ଟମାଟର ହେଇଛି।
Rest assured.
ଏଇ ଟମାଟର ଗଛ ମୁଁ ଦେଖେଇଥିଲି ଆପଣଙ୍କୁ ଯେତେବେଳେ ଲାଗିଥିଲା। କେତେ ଟମାଟର ହେଇଛି ଦେଖନ୍ତୁ।
The wall and they're leaning.
ଦେଖୁଛନ୍ତି?
Dreaming. I've been feeling
ତ ମୂଳା ଗଛ, ମୂଳା ବି ଦେଖନ୍ତୁ, ଦେଖଉଛି ମୂଳା ବି କେତେ ବଡ଼ ବଡ଼ ହେଇସାରିଲାଣି ଦେଖନ୍ତୁ। ଦେଖୁଛନ୍ତି ମୂଳା ହେଇଛି, ଟମାଟର ହେଇଛି। ଏଠି ଧନିଆ ପତ୍ର ବି ମୁଁ ସବୁଦିନ ତୋଳିକି ନଉଛି। ଆଉ ଇଏ ତ ବାଇଗଣ ଗଛ ଲଗା ହେଇଛି ଦେଖନ୍ତୁ, ଛୋଟ ଛୋଟ ଲଗେଇଥିଲେ, ମୁଁ ରାଗୁଥିଲି ଯେତେବେଳେ ସେ ବାଇଗଣ ଗଛ ଲଗେଇଥିଲେ, ପୁରା ମାନେ ରୁଗୁଣିଆ ରୁଗୁଣିଆ ଗଛ ଗୁଡ଼ା ଲଗେଇଥିଲେ। ମୁଁ ରାଗିଲି ତାଙ୍କୁ, ମୁଁ କହିଲି ସେ କାହିଁ ସେ ଗଛ ଲଗଉଛ, ସେଗୁଡ଼ା କ'ଣ ହବ, ସେ ଫଳିବନି, କିଛି ହବନି। କିନ୍ତୁ କେତେ ସୁନ୍ଦର ଭାବେ ସେ ଗ୍ରୋଥ ହେଇଛି ଦେଖନ୍ତୁ, କେତେ ବଢ଼ିଆ ଭାବେ ଗ୍ରୋଥ କରିଛି। 15 4:30 ହେଇଛି, ଆଉ ଟିକେ ଧୂପ ଦେବାକୁ ସମୟ ଅଛି, 10 ମିନିଟ୍ ଖଣ୍ଡେ ଗଡ଼ି ବି ଯାଉଛି। ତାପରେ ପୁଣି ଯାହା କାମ କରିବି ଧୂପ ଦେଇ ସାରିଲା ପରେ। ଆଉ ଧୂପ ଦିଆ ସରିଲା ପରେ ପୁଣି ଆପଣଙ୍କ ସହିତ ଭେଟ ହେଉଛି। ସେତେବେଳେ ଯାକେ ଟିଲ୍ ଏନ୍ଜୟ। ତ ହେ ଫ୍ରେଣ୍ଡସ୍, welcome back. ଆଉ ଏବେ ହେଇଛି 6:30। ଆଉ ସନ୍ଧ୍ୟା ଦିଆ କାମ ତ ସବୁ ସରିଯାଇଛି। ଆଉ ପୁଅ ମାଗୁଛି କ'ଣ ଖାଇବା ପାଇଁ, ତ ଆଜି ତାକୁ ମୁଢ଼ି ମିକ୍ସଚର ପକେଇ ଦେଇଦେବି ଖାଇବାକୁ, କାରଣ ଶୀତ ଯେହେତୁ ସନ୍ଧ୍ୟା ହେଲା ମାନେ ମୋତେ ଶୀତ ପଡ଼ିବ, ତ ସେଥିପାଇଁ ମୁଁ ଚାଦର ଘୋଡ଼ି ହେଇଛି। ଆଉ ଏବେ ଯାଉଛି ତାକୁ ଦେବି ଖାଇବାକୁ। ଏଠି ମୁଢ଼ି କାଢ଼ିକି ରଖିଦେଇଛି, ଆଉ ଟିକେ ମିକ୍ସଚର ପକେଇଦେବି। ତାକୁ ପୁଅକୁ ଦେଇଦେବି ଖାଇବାକୁ। ତ ସନ୍ଧ୍ୟା ହେଲା ମାନେ ମୁଁ ଏଠି ରଖିଛି ସୋରିଷ ତେଲ। ସୋରିଷ ତେଲକୁ ପାଦରେ ଲଗେଇବି, ମାନେ ଗରମ ନାହିଁ, ଥଣ୍ଡା ଅଛି। ପାଦରେ ସୋରିଷ ତେଲକୁ ଲଗେଇବି ଆଉ ମୋଜା ପିନ୍ଧିଦେବି, ବାସ୍ ମୋର ସଇଲା କାମ। ଆଉ ରାତିରେ କ'ଣ ଟିକେ ହବ ଦେଖିବା। ମୋ ହଜବେଣ୍ଡକୁ ଆଜି କହିଥିଲି ରାତିରେ ଚିକେନ ଆଣିବା ପାଇଁ, ତ ସେ କ'ଣ ଆଣୁଛନ୍ତି ଦେଖିବା। ଆଉ ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିବ। ତ ଯଦି ଭଲ ଲାଗିବ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିକି ଜଣେଇବେ କେମିତି ଲାଗିଲା ବୋଲିକି। ତ ରହିଲି, ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଆପଣଙ୍କ ସହିତ ଦେଖାହବ। ସେତେବେଳେ ଯାକେ ଟିଲ୍ ଏନ୍ଜୟ। ନମସ୍କାର, ଜୟ ଜଗନ୍ନାଥ, ଶୁଭରାତ୍ରି, ଗୁଡ୍ ନାଇଟ୍।